ତାକୁ ମାରିବ, ମତେ ମାଡ଼ ଲାଗିବ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ସକାଳୁ ସକାଳୁ ଆମ ରକିକୁ ଟିକେ ଛାତ ଉପରକୁ ନେଇକିନା ଆସି ସେ ଖେଳିବ। ରକି, କ'ଣ କରୁଛୁ ବାବା? ଖରା ଖାଉଛୁ? ଖରା ଖାଉଛୁ ବାବା? ହଁ, ତ ଘଣ୍ଟି ଟିକେ ବଜେଇ ଦେ। ଟିଙ୍ଗ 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 ଟିଙ୍ଗ। ଲକି, ଏଠିକା ଏଠିକା, କମ୍ here ବାବା, ଏଠିକା ଏଠିକା। କି ରାଗିଛୁ ତୁ ମୋ ଉପରେ? ତୁ ମୋ ଉପରେ ରାଗିଛୁ ରକି? ଏ ଟିଙ୍ଗ ଟିଙ୍ଗ, ଏଠିକା ବାବା, ଏଠିକା। ରକି ମୋ ଉପରେ ରାଗିଛି, ମୋ କଥା ଶୁଣୁନି। ତା ତ ମୁଁ କିଛି କରିନି, ମୋ ଉପରେ କାହିଁ ରାଗିଛି କିଏ ଜାଣେ। କାଲିଠୁ ମୋ ଉପରେ ଏମିତି ରାଗିକିନା ବଇଛି ରକି। ଆ, ଚକୋଲେଟ୍ ଦେବି, ଆ ଆ ଆ, ତୋ ପାଇଁ ଚିକେନ୍ ଆଣିଦେବି, ଆ ଆସେ, ଚିକେନ୍ ଆଣିଦେବି, ଆ ଆ ବାବା ଆ। ଇ ଜାଣି ଦେଇଛି ଏଇ ଆ। ରକି, ଏ ନୋ ନୋ ନୋ, ନେ ନେ, ଜମ୍ପ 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 ଜମ୍ପ। ହାରାମି। ପଳେଇବି ତ, ଛାଡ଼ି ଦେଇକି ପଳେଇବି, ସେଇଠି ତୁ ପଳେଇବି। ଏଇ ନା ରକି, ହୁଁ, ନୋ ନୋ। ସେମିତି ଖେଳିବ ରକି। ସେଠି ବ, ସେଠି ବ ବ ବ ବ ବ ବ ବ। ହଁ, ସେଠି ଏମିତି ଛାତ ଉପରେ ଟିକେ ବୁଲୁ, ଟିକେ ଖେଳୁ ଟିକେ। ତାକୁ ବାବା ଆସିଲେ ବାହାରକୁ ନେଇକି ଯିବେ, ସନ୍ଧ୍ୟାବେଳେ ବାହାରକୁ ନେଇକି ଯିବେ। ଆଜି ସକାଳୁ ତମ ଭାଇ ବହୁତ ଜଲ୍ଦି ଉଠିଛି। ଜଲ୍ଦି ମାନେ କେତେଟାରେ? ମୁଁ 8ଟା ବେଳେ ଉଠିଛି ଆଜି। ସବୁବେଳେ ଟିକେ ଲେଟ୍ ହେଇଯାଏ, 11ଟା 11:30 ହେଇଯାଏ। ବଟ୍ ଆଜି ମୁଁ ସକାଳୁ ଉଠିଛି, 8ଟା ବେଳେ ଉଠିଛି। ସକାଳୁ ଟିକେ ଜଲ୍ଦି ଉଠିଗଲେ ଦିନସାରାର ଯାହା ବି କିଛି କାମ ଥିବ ନା, ତ ସେଇଟା ସବୁ ସରିପାରିବ। ଯଦି ଆମେ 11ଟା 12ଟା 1 ବେଳକୁ ଉଠିବା, ତ ଅଧା ଦିନ ତ ପଳେଇଗଲା। ଆଉ ଅଧା ଦିନ କ'ଣ କାମ କରିବୁ? ପୁଣି ପେଣ୍ଡିଂ ରହିବ ତା ପରଦିନ, ପୁଣି ସେମ୍ ରୁଟିନ୍ ତା ପରଦିନ। ତ କାମ ଗୁଡ଼ାକ ଟାଇମ୍ରେ ହେଇପାରିବନି। ତ ସେଇଥିପାଇଁ ସକାଳୁ ଟିକେ ଉଠିବା ପାଇଁ ଚେଷ୍ଟା କରୁଛି। ନୂଆ ବର୍ଷ, ସକାଳୁ କ'ଣ କଲେ, ରାତି ଯଦି ତୁମ ମାଇଣ୍ଡରେ ଥିବ ନା କି ସକାଳୁ ମୁଁ ଉଠିଯିବି ଏତେଟା ବେଳେ, ତ ଉଠିଯିବ। ଯଦି ଭାବିଲେ ହଁ ଶୋଇବି, ଉଠିବି ତ କାମ କରିବି, ଏଇ ମାଇଣ୍ଡ ସେଟ୍ ରଖିକିନା ଶୋଇଲୁ ରାତିରେ, ତ ସକାଳୁ ଉଠିବନି, କେବେ ବି ଜଲ୍ଦି ଉଠି ହେବନି। ଗାଲୁଆଟାରେ, ଏଟା ଗାଲୁଆଟାରେ ସେତିକି ବେଳକୁ ବଇଥିଲା, ଯେମିତି ଭାଉଜ ଆସିଲା ସେମିତି ଦେଖୁନୁ, ଦେଖ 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 ଦେଖ, ଗାଲୁଆ ଗାଲୁଆ ମୋର ବ୍ୟାଗରେ ସେତେବେଳେ ବସିଥିଲା ସେ। ଜମା ଜମା ଝାଡ଼ା କିଛି କଣ ଟୋଟାଲ ବୁଲୁଛି ସେ। କ'ଣ ବୁଲୁଛି, ବୁଲି ସେଠି କ'ଣ ଅଛି, ଶୋଇ ଖରା ଖାଉଛି।
ଝାଡ଼ା କଲା ନା କଲାନି?
ନା, କରୁନି, ଖରା ଖାଉଛି। ଦେଖ ଦେଖ। ହଁ, ସେ ତୁ ଦେଖ, ତୋର ସାଙ୍ଗରେ ବୁଲୁଛି ଦେଖ। ଟୋଟାଲ କିଛି ନାହିଁ, ଖାଲି ଖରା ଖାଉଛି। ସେ କ'ଣ ମୁଣ୍ଡେ ବସି ଖରା ଖାଉଛି। ସେ ସତରେ ଟିକେ ବେଶୀ ଭଲ ପାଇ ଖୁଆଇ ଦଉଛି ତ ତାକୁ ତୁ। ପୂଜା ତାକୁ ସକାଳୁ ଉଠିକି ରୁଟି ଦହି ଖୁଆଉଛି ନା। ତାକୁ ଆଜି ଗାଧେଇ ଦବା। ଏଠି ପଳେଆ, ଏଠି ପଳେଆ, ଏଠି ପଳେଆ, ଏଠି ପଳେଆ, ଏଠି ପଳେଆ। ଦେଖିଛି। ଘଣ୍ଟେ ଟିକେ ହଲେଇ ଦେଲୁ। ସେଠି ବ ବ ବ, ସେଠି ବ, ସେଠି ବ, ସେଠି ବ, ଏକ ସେଠି ବ ବ, ସେଠି ବ ବ ବ ବ, ଗାଲୁଆ। ବ, ସେଠି ବ ବ। ରଖୁ, ତୁ ଲାଜ କରୁଛୁ?
ଲାଜ କରୁଛୁ?
ଲାଜ କରୁଛୁ?
ଝାଡ଼ା କରିବୁ ବୋଲି ଘଣ୍ଟି ବଜେଇଦେଲୁ, ଟେନ୍ ଟେନ୍।
ମତେ କହିଲି ଘଣ୍ଟି ବଜା।
ଘଣ୍ଟି ବଜା। ଖରା ଖାଉଛି ସେ ଟିକେ ଆଉ କହୁଛି, ମୁଁ ଟିକେ ଖରା ଖାଇବିନି, କେତେ ସେ ରୁମ୍ ଭିତରେ ପଶିକି ରହିବି? ଖରା ଖାଉଛି। ଆଉ ଜାଣିଛୁ ନା ମୁଁ ସକାଳୁ ଉଠୁଛି ବୋଲିକି? ମୋ ଭଳିଆ ଛୁଆ ବର୍ତ୍ତମାନ ମାରିଦେଲା ମତେ। ତାକୁ ମାରିବ, ମତେ ମାରିଦେଲା ଇଏ।
କୋଉଠି ବାଜିଲା?
ନା, ଏଇଠି। ଦେହ କେମିତି ଅଛି ଏଇନା?
ଭଲ ଲାଗୁଛି।
ମୁଣ୍ଡ ବିନ୍ଧା କମିଛି ନା?
ହଁ, ଆଉ ଟିକେ ଘଷି ହବ।
ହଁ, ଘଷି ଦେଲା ବେଳକୁ ଦେଖୁଛୁ ଏଠି ଖୁସି।
ଘଷିଦେଲେ ମୁଣ୍ଡଟା ଭଲ ଲାଗୁଛି।
ଘଷିଦେଲେ ମୁଣ୍ଡଟା ଭଲ ଲାଗୁଛି।
ହେଇରେ ଖାଇଦବୁ।
ତୁ ତାଙ୍କ ପାଇ ଖାଇବି କାହିଁ ଖାଇ ଦଉଛୁ? ଏଇ ଏଇ ଏଇ।
ଏଇଟା।
ତ ଝିଅ ତାର ପଳେଇଛି, ତାର ପ୍ରାକ୍ଟିକାଲ ଏକ୍ଜାମ ଅଛି, ସେ ତାର କଲେଜ ପଳେଇଛି, ତାର ପ୍ରାକ୍ଟିକାଲ ଏକ୍ଜାମ ଚାଲିଛି। ଇଏ ତାର ଏଠି ରୋଷେଇବାସ କଣ ସବୁ କରୁଛି। କଣ ଛଡ଼େଇଦେବି କହିଲୁ?
ଠିକ ଅଛି, ଟିକେ ରସୁଣ ଟିକେ ଛଡ଼େଇଦବ।
ରସୁଣ ପୁରା ଛଡ଼ା ହେଇଛି, ଏଇ ଟମାଟୋ, ପିଆଜ।
ଆଉ ଟିକେ ଏଇଠି ପାଇଁ ହବ।
ଆଜି କଣ ରୋଷେଇ ହବ କି?
ମାଛ ହେଇଛି, ତମ ପାଇଁ ମାଛ ଫ୍ରାଏ ହବ, ଚିକେନ ହବ ଆଉ
ଏତେ ସାରା ଜିନିଷ ହବ। ବର୍ତ୍ତମାନ ଭାଇ ରସୁଣ ଛଡ଼େଇବା କାମରେ ବ୍ୟସ୍ତ ଅଛି।
ରହ, ଟିକେ ରହ।
ବର୍ତ୍ତମାନ ରସୁଣ ଛଡ଼ଉଛି ଭାଇ।
ଦଉଛି ସମସ୍ତ, ହଁ ନା।
ତା ଭୋକ ଲାଗିଲାଣି, ରଖିକି ଭୋକ ଲାଗିଲାଣି, ସେ ସେଇଥିପାଇଁ ଭୋକୁଛି।
ସେ ବୁଲିକି ଆସିଲା ଆସେ ଛାତ ଉପରେ, ତାକୁ ଭୋକ ହେଲାଣି ନା ରେ।
ଆରେ, ଭୋକ ଲାଗିଲାଣି କି ରେ? ସେ ଆଉ ମୁହଁ ଖୋଲିକି ତ କହିପାରିବନି, ଆମ ଭଳିଆ ମଣିଷଙ୍କ ଭଳିଆ ତ ମୁହଁ ଖୋଲି କହିପାରିବନି, ସେ ଭୋକିବ ଆଉ କଣ?
ତାକୁ ଭୋକ ହେଲାଣି ତ।
କଣ ହେଇଛି ବାବା? ଭୋକ ଲାଗିଲାଣି? ଚାକେନ ଖାଇବୁ, ଚାକେନ?
ନା, ସେ ତା ପାଇଁ ତ ହିଁ ଚିକେନ ଆସୁଛି, ଆଉ କାହା ପାଇଁ ଆସୁଛି? କ୍ଲିଉ ଖାଇବ ନା ରେ? କ୍ଲିଉ, ତୁ ଖାଇବୁ ଟି?
ଠିକ, ଯା ଖାଇବୁ ଯା, ତ ଖାଇବା ରେଡି, ଯା।
ଆସିଲୁ।
ଯା ଯା ରେ, ଆ ଏଠିକା, ତ ଖାଇବା ରେଡି, ଏଠିକା ଆ। ଏ ଖାଇଦବ ତ ଭାଉଜ ଦବ, ଯା ଯା ଖା। ଆଉ ତୁ ଖାଇଦେ। ଆଉ ଦିଟା ତିନିଟା ରସୁଣ ରହିଲା, ତାକୁ ଛଡ଼େଇଦବ। ତ ଆମେ ଏଠି ପଳେଇ ଆସୁ, ମଙ୍ଗୁ ନେଇକି ଆସୁଛୁ କେକ୍ ନେବା ପାଇଁ ଭାଇଟା ପାଇଁ। ଯେହେତୁ ଭାଇଟାର ଆଜି ଜନ୍ମଦିନ, ତା ପାଇଁ କେକ୍ଟା ନ ନେଲେ କଣ ଭଲ ହବ? ତ ଭାଇଟା ପାଇଁ ଗୋଟେ ଭଲ କେକ୍ଟା ଆମେ ନେଇଯିବା। ଚକୋଲେଟ୍ ଦେଖୁନୁ କଣ ଏଇଠି କଣ ଭଲ ଚକୋଲେଟ୍ ଦେଖ।
ଛୋଟ ଅଛି ଭାଇ।
ଏଇଟା ବା ସାଙ୍ଗ ଅଛି, ଏଇଟା ଦେଖୁନୁ, ବ୍ଲାକ୍ ଫରେଷ୍ଟଟା। ଗୋଟେ ଭଲ କେକ୍ଟା ନେଇଯିବା। ତ ଆମେ ଏତେ କେକ୍ ଭିତରୁ ଆମକୁ ଏଇଟା ଭଲ ଲାଗିଲା, ଆମେ ଏଇ କେକ୍ଟା ନଉଛୁ। ଏଇଟା ମତେ ବି ଭଲ ଲାଗୁଛି ନା ସାଙ୍ଗ? ଭଲ ଲାଗୁନି ଏଇଟା? ଏଇଟା ଭଲ ଲାଗୁଛି। ଭଲ ଲାଗୁନି ତତେ?
ଏଇଟା ଭଲ ଅଛି ଏଇ।
ହଁ ଭାଇ, ଦେଲ। ହଁ, ଦିଅ ଦିଅ, ତିନିଟା ଦିଅ, ତିନିଟା ଦିଅ, ଆମେ ଟିକେ ଖାଇଦେବା କି। ତ ଲେଟ୍ ହେଇଗଲାଣି। ସେ ଆମକୁ 7ଟାରେ ଡାକିଥିଲେ, କିନ୍ତୁ ଆମର 8ଟା 15 20 ହେଇଗଲାଣି।
ଆମର ତ ସବୁବେଳେ ଲେଟ୍ ଆଉ।
ବିଜି, ଟିକେ ବ୍ୟସ୍ତ ରହିଯାଇଥିଲୁ କାମରେ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ସୋ ସରି ମୋ ଭାଇ। ଆମେ ପହଞ୍ଚୁଛୁ। ଏ ଟିକେ ନାଁଟା ଲେଖିଦିଅ ଟିକେ। ମୁନି ସୌମ୍ୟ ଅଫିସିଆଲ, ଅଫିସିଆଲ ଲୋକ ସିଏ। ଲେଖା ହେଇଗଲା ଆମ ଭାଇର ନାଁ ସୌମ୍ୟ। ଗୋଟେ ଦେଇଦିଅ, ହାପି ବାର୍ଥଡେ ବାଲା କିଛି ସ୍ମାଇଲି ବାଲି ଦେଇଦିଅ। ସେ ଆମର ହିରୋ ଟୋକାଟା ନା, ସ୍ମାଇଲ କରେ ସବୁବେଳେ, ଡ୍ୟାନ୍ସର ବୟ ସୌମ୍ୟ। ଆମର ଓ ସରି ଗାଇସ୍, ତ ଏଇଠି ଆମର ସୌମ୍ୟ ଲେଖା ହେଇଗଲା। ସୌମ୍ୟ ତଳେ ଗୋଟେ ସ୍ମାଇଲି ଇମୋଜି ଦିଆହେଇଗଲା। କେମିତି ଲାଗୁଛି କେକ୍ଟା, ଆପଣମାନେ ନିହାତି କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ସାଙ୍ଗ, ଭଲ ଲାଗୁନି? ଏଇ ଡିଜାଇନଟା ଭଲ ଲାଗୁଛି ମତେ। ଏତେ କେକ୍ ଭିତରୁ ଏଇଟା ମତେ ବହୁତ ଭଲ ଲାଗୁଛି।
ତୋ କଥା ହିସାବରେ ଆମ ସୌମ୍ୟଟା ହାପି ସବୁବେଳେ।
ହାପି ସବୁବେଳେ, ହାପି ମୋ ଭାଇ ସବୁବେଳେ। ତ ଆମର କେକ୍ ରେଡି, ଚିକେନ କାଠି ରୋଲ ଆଉ ସ୍ୟାଣ୍ଡୱିଚ ଟିକେ ଖାଇଦେଲା, ଭୋକ ଲାଗୁଥିଲା ଟିକେ। ତ ଚାଲ, ସେ ବି ସମୟ ଏଇନା 2 3 ଥର ଫୋନ୍ କଲେଣି, ପହଞ୍ଚିବା। ତାଙ୍କର କେକ୍ ଫେକ୍ କାଟିଲେଣି, ଆମେ ଗଲେ ଆମ କେକ୍ଟା ସେଲିବ୍ରେସନ କରିବା ନା ନାଇଁ ପୁଣି ଆମ ଷ୍ଟାଇଲରେ। ସୌମ୍ୟ ବା, ଆମେ ପହଞ୍ଚିଲୁ ଆମେ। ଭାଇ, good night, happy new year. ତ ଆମେ ଆସିକିନା ପହଞ୍ଚିଗଲୁ ଏଇନା ସୌମ୍ୟଙ୍କ ଘର ପାଖରେ। ତ ଗୀତ ଫୀତ ବାଜୁଛି ଉପରେ। ଆଜି ବାର୍ଥଡେ ତ ବଢ଼ିଆ ସେ ଭାଇ ମୋର ସେଲିବ୍ରେଟ୍ କରୁଛନ୍ତି। ଆଉ
ଆମେ ଲେଟ୍ ହେଇଗଲୁ। ସମସ୍ତେ ଅଛନ୍ତି କି ପଳେଇଲେଣି କିଏ ଜାଣେ। ମୁଁ ରାସ୍ତା ଭୁଲି ଯାଇଥିଲି ତାଙ୍କ ଘରର। ଦୁଇଥର ଆସିଛି, କିନ୍ତୁ ରାସ୍ତା ଭୁଲିଗଲି ଏଇଥର ମୁଁ। ଏଇଠି ଚାଲିଛି ତାଙ୍କର ଉପରେ କଣ ନାଚ ନାଚି ଚାଲିଛି ତାଙ୍କର। ଓ ହେ, ଏଇଠି ଗୀତ ଫୀତ ବଜେଇ ନାଚୁଛନ୍ତି ସାଙ୍ଗ। ଆଉ ଆରେ।
ଟିକେ ଫୋନ କରିଦିଏ।
ଭାଇ, କେକ୍ କଟା ହବନି?
କେକ୍ ହବ।
ଆମକୁ ୱେଟ୍।
ତମେ ତ ବାରମ୍ବାର ରାସ୍ତା ଭୁଲି ଯାଉଛ। ରାସ୍ତା ଭୁଲିଗଲି।
କଣ କହିବା?
ତମେ ଭାଉଜ ନାଚ। ଆମେ ଦେଖିବୁ, ଆମେ ଦର୍ଶକ, ଆମେ ଦେଖିବୁ। ଏ ହେ।
ଆଜି ଧନୁ।
ଓ ରାଜାଜୀ, ଆସୁନ, ତମ ଜନ୍ମଦିନ ପରା, ଆସ।
ଭାଇଲୋ, ହଉ ମୁନିଆ ଟିକେ।
ଭାଉଜ ଯାଅ, ଅର୍ଦ୍ଧାଙ୍ଗିନୀ, ଅଧା ଅଧା କିନା ଯାଅ।
ଗୋଟେ ମୋବାଇଲରେ ବ୍ଲକ୍ କର ହେଲା, କାହିଁ କହିଲ ଗୋଟେ ଷ୍ଟୋରେଜ ଫୁଲ ହେଇଯାଇଛି।
ଆଗରୁ କ୍ଲିୟର କରିଦେବା କଥା ନା।
କଣ କରିବା ଆଉ? ହଉ, କାଟିଦିଅ, ଧର ଧର। ମୋ ଗୋଟେ ମାନେ
ଆରେ ନିଆଁ ଗୋଟେ ଲାଗେ, ନିଆଁ ଲାଗେ।
ଆମେ ଗୋଟେ ଭଲ ପର୍ସନ।
ନିଆଁଟା ଲଗେଇବା ନା।
ଆମେ ଭଲ ଲୋକ ନା, ସେଥିପାଇଁ ଆମର ନିଆଁ ଫିଆଁ ଆମର ରହୁନି।
ହଁ, ରେଡି।
Happy anniversary.
ମୁଁ ଖାଇଦେବି, ଯା।
ଆସ।
ଭାଇକି ଦବ, ମୁଁ ନିଆଁ।
ମୁଁ ଆଦ୍ୟ ତ ନାଚିନାହାନ୍ତି, ସେଇଟା ବଡ କଥା। ମୁଁ ଆଦ୍ୟ ତ ନାଚିନାହାନ୍ତି।
ହଉ।
ଭାଉଜଙ୍କୁ ଆଣିନାହାନ୍ତି, ସେମିତି ଆଇଛନ୍ତି ଦେଖି।
ଚିଟ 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 ଚିଟ।
Happy birthday.
ଗୀତ ବଜା, ଗୀତ ବଜା, ଆଉ ରୁହନି, ଗୀତ ବଜା। ଗୋଟା ଥର ନାଚିବା, ଗଲା ସଇଲା, ଗୋଟା ଥର ନାଚିବା। ଗୀତ ବଜା, ଗୀତ ବଜା, ଗୀତ ବଜା, ଗୀତ ବଜା, ଗୀତ ବଜା, ଗୀତ ବଜା।
ଏ ଆମ ନାଚ ପାର୍ଟି ଏଇ ଯୋଉ ଅଛନ୍ତି।
ବଜା, ଗୀତ ବଜା, ଗୀତ ବଜା। ଭାଇ, ଆସ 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 ଆସ, ତମେ ବି ଆସ, ଆସ ଆସ ଆସ, ନାଚିବା ଆଜି, ନାଚିବା ଆଜି, ନାଚିବା, ନାଚିବା ଆଜି, ନାଚିବା। ବଜା ବଜା, ଗୋଟେ ଭଲ ଦିଅ, ବଜା।
ଏଇଠି ଠିଆ ହେଇଛି, କାଇଁ କହିଲ ଝାଳ ନାଳ ହେଇଯାଇଛି ପୁରା।
ଓ, ପାଣି ପିଇବା ପାଇଁ ଛିଡା ହେଇଛି।
ହାଲିଆ ହେଇଗଲେ, ହାଲିଆ।
ଭାଇ ମୋର ନଚେଇ ଦେଲା, ଆଉ କଣ, ବହୁତ ଦିନ ପରେ ପୁଣି ଆଉ।
ଛାଡ, ଆଉ କିଛି କହିବିନି।
ବାହାଘରେ ମୁଁ ଟିକେ ଟିକେ ନାଚିଥିଲି, ଆମ ଛୁଆ ନାଚିଥିଲେ।
ନାଚୁଥିବ ଟିକେ ଟିକେ।
ଏ ଟିକେ ଟିକେ ଆଉ।
ହଁ, ଟିକେ ଟିକେ ଏମିତି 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 ଏମିତି, ଏବେ ପୁରା ଏମିତି ଏମିତି ଆଉ।
ଏଇଠି ଆସ, ଏଇଠି ଆସ।
ଆଉ ଥରେ ହାପି ବାର୍ଥଡେ ମୋ ଭାଇ। 2025 ବଢିଆ ଯାଉ, ଲାଇଫରେ ଆହୁରି ଗ୍ରୋ କର।
Thank you ଭାଇ, thank you ସମସ୍ତଙ୍କୁ, thank you. ଆଉ ବହୁତ ସାରା ଲୋକ ଆସନ୍ତି, ସେଥିପାଇଁ ବି thank you. ତମକୁ ବି thank you ଭାଇ। ତମେ କାଇଁ କ୍ୟାମେରା ଭିତରେ ମୁହଁ ପୁରେଇଛ?
Thank you ମତେ କହିଲେ।
ନେଇଯାଅ ତମେ ସବୁ। ଏମିତି ସବୁ ଉଠନ୍ତି।
ଫାଇନାଲି ମୁଁ ଆଜି ସୌମ୍ୟ ଭାଇଙ୍କ ବର୍ଥଡେରେ ଆସିଥିଲି, ତ ଭାଇଙ୍କ ସହିତ ଆଜି ଦେଖା ହେଲା। ଭାଇ ବହୁତ
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମତେ ବି ଭାଇଙ୍କୁ ଦେଖା ବହୁତ ଖୁସି ଲାଗିଲା। ଯାଉ ସୌମ୍ୟଙ୍କ ବାର୍ଥଡେରେ ଦେଖା ହେଇଗଲା ଭାଇ ସହିତ ମୋର। ଭାଇ, ନୂଆ ବର୍ଷ, ହାପି ନ୍ୟୁ ଇୟର ଭାଇ, ହାପି ନ୍ୟୁ ଇୟର। ତ ଆପଣଙ୍କ ଅଡ଼ିଏନ୍ସକୁ ବି ମୋ ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର, ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ନୂଆ ବର୍ଷଟା ସମସ୍ତଙ୍କର ଭଲ କାଟୁ, ନୂଆ ବର୍ଷଟା ସମସ୍ତଙ୍କର ଭଲ କଟୁ, ତମର ବି ବହୁତ ଭଲ କଟୁ ନୂଆ ବର୍ଷଟା, ବହୁତ ଆଗକୁ ଯାଅ ମୋ ଭାଇ।
ଜଷ୍ଟ ଯେମିତି ଭାଇଙ୍କୁ ଯେମିତି ନାଁ ଦେଖି ଆପଣମାନେ ଭୟ ମଧ୍ୟ କରିଥିଲେ, କିନ୍ତୁ ଆଜି ମୁଁ ଜାଣିକି ଆକ୍ଚୁଆଲି ଏତେ ଫ୍ରେଣ୍ଡଲି ଭାଇ, ମାନେ ବହୁତ ଭଲ ଲାଗିଲା, ଖୁସି ହେଇଗଲା ଆଜି ବହୁତ ସାରା।
ଭାଇ, thank you. ମତେ ବି ତମ ସହିତ ମିଶିକି ବହୁତ ଖୁସି ଲାଗିଲା।
ଲଭ୍ you ଭାଇ।
ଲଭ୍ you two ମୋ ଭାଇ।
ଭାଇ, ମତେ
ରେଡି।